ମୁଁ ଯେତେବେଳେ ଘରକୁ ଆସିଲି, ସେତେବେଳେ ଲ୍ୟାଣ୍ଡଲାଇନରେ ଗୋଟେ ଫୋନ୍ ଆସିଥିଲା। ସେତେବେଳେ ସେଠି କେହି ନଥିଲେ, ତେଣୁ ମୁଁ ଭାବିଲି ଫୋନ୍ ରିସିଭ୍ କରି ଆଜି ଦେବୁ ଭାଇଙ୍କ ଗାଡ଼ିର ଡେଲିଭରି। ତେଣୁ ମୁଁ ସ୍ୱୟମ୍ଭୂଙ୍କୁ SMS କରି ରିକ୍ୱେଷ୍ଟ କଲି ଯେ ଦେବୁ ଭାଇଙ୍କୁ ଯାଇକି ଖବରଟା ଦେଇ ଆସିବା ପାଇଁ। ଚୋର ଉପରେ ନଜର ରଖିଲେ କ'ଣ ଲାଭ?
ହ୍ୟାଲୋ, କିଏ କହୁଛନ୍ତି?
ଦିବ୍ୟା ସିଂ।
ହଠାତ୍ ଏଠିକି ଫୋନ୍ କରିଛ କାହିଁକି?
କ'ଣ କହୁଛ? ଏମିତି ଗୋଟେ ଶୁଭ ଦିନରେ ଫୋନ୍ କରିବିନି?
ଶୁଭ ଦିନ ମାନେ?
ହଁ, ଜାଗୃତି ମାନେ ସେଇ ମେହେନ୍ଦୀର ଅପା। ସାମଲ ଘରର ଆଉ ଗୋଟେ ଝିଅର ବାହାଘର ହଉଛି ତମ ଘରେ। ଚମତ୍କାର ଖବର, ସେଇଥିପାଇଁ ତ ଫୋନ୍ କଲି। ମୁଁ ଭାବୁଥିଲି ଯିବା ପାଇଁ ତମ ଘରକୁ, ପେଟ ଭରି ଖାଇକି ଆସିବି।
ଦିବ୍ୟା, ବିନା ନିମନ୍ତ୍ରଣରେ ଯୋଉମାନେ ଖାଆନ୍ତି ସେମାନଙ୍କୁ ଭିକାରୀ ନହେଲେ କାଙ୍ଗାଳ କୁହାଯାଏ। ଏଇ କଥାଟା ତ ତମେ ଜାଣିଥିବ।
ହଁ, ଖୁବ୍ ଭଲ ଭାବରେ ଜଣାଅଛି। ତେବେ ଆଜି ମୁଁ ନିଶ୍ଚୟ ଯିବି, ବିଲିଭ୍ ମି। କାହିଁକି କେଜାଣି ଆଜି ମୋର ମନ ହଉଛି ନିଶ୍ଚୟ କିଛି ଗୋଟେ ବଡ଼ ଘଟଣା ଘଟିବ, ଆଉ ମୁଁ ବି ଖବର କରିବାରେ ଟପିକ୍ ପାଇଯିବି।
ବୁଝିପାରିଲିନି ମୁଁ, କଣ ବଡ଼ ଘଟଣା ଘଟିବ? ନା ମାନେ କଣ ଘଟିବ, କଣ କହିବାକୁ ଚାହୁଁଛ ତମେ?
ମୁଁ କିଛି କହିବାକୁ ଚାହୁଁନି। ପ୍ରକୃତରେ ବର୍ତ୍ତମାନ ମୋ ପାଖକୁ ଗୋଟେ ଛୋଟ ଖବର ଆସିଥିଲା। ଏଇଟା କିନ୍ତୁ ଖୁବ୍ ବଡ଼ ହେଡଲାଇନ୍ କରାଯାଇପାରିବ।
କୋଉ ଖବର? ମାନେ କୋଉ ବଡ଼ ହେଡଲାଇନ୍ କରାଯାଇପାରିବ? କଣ କହିବାକୁ ଚାହୁଁଛ ତମେ? ଏଇ ଶୁଣ, ତମ ବିଷୟରେ ନା ମୋର ଜଷ୍ଟ କୌଣସି ଇଣ୍ଟରେଷ୍ଟ ନାହିଁ। ଫୋନଟା ରଖ।
ଫୋନ ରଖ ନା, ମୁଁ ଏବେ ତମକୁ ଗୋଟେ ନାଁ କହିବି।
କାହାର ନାଁ?
ଉର୍ମିଳା ମହାନ୍ତି।
କିଏ ତମେ?
ରାଜନାଥ ମହାନ୍ତି ଆଉ ଉର୍ମିଳା ମହାନ୍ତିଙ୍କର ପୁଅ ମୁଁ।
ଏଇ କଥାଟା ଯଦି ଥରେ ଦିବ୍ୟା ସିଂ କାନକୁ ଯାଏ, ବୁଝିପାରୁଛ ତ କଣ ହବ? ବଦନାମୀ ହେଇଯିବ, ବିଶ୍ୱାସ କର, ପୁରାପୁରି ବଦନାମ ହେଇଯିବା। ଦାଦା, ଏମିତି ଭାବରେ ତମେ ପରିବାରକୁ ନଷ୍ଟ କରିଦିଅ ନା ପ୍ଲିଜ। ଉର୍ମିଳା ମହାନ୍ତି?
ହଁ, ମୁଁ ତାହେଲେ ନିମନ୍ତ୍ରଣ ଖାଇବାକୁ ଆସୁଛି।
ଦିବ୍ୟା, ଦିବ୍ୟା, ତମେ ଆମ ଘରକୁ ଆସିବନି।
ମୁଁ ନିଶ୍ଚୟ ଯିବି।
ଦିବ୍ୟା, ତମେ କିନ୍ତୁ ମତେ ଭଲ ଭାବରେ ଚିହ୍ନିନ। ମୁଁ ମୋ ପରିବାର ଉପରେ କୌଣସି ଆଞ୍ଚ ଆସିବାକୁ ଦେବିନି। ତମେ କିନ୍ତୁ ମତେ ଚିହ୍ନିନ।
ରୁହ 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 ରୁହ, ଉର୍ମିଳା ମହାନ୍ତିର ନାଁ ଧରିଲେ ତମ ପରିବାରରେ ଆଞ୍ଚ ଆସିବ ମାନେ? କୌଣସି ସମ୍ପର୍କ ଅଛି ନା କଣ?
ଦିବ୍ୟା ସିଂ, ଦିବ୍ୟା ସିଂ, ତମେ ଏକ୍ଜାକ୍ଟଲି କଣ ଚାହୁଁଛ?
ବାଟକୁ ଆସ କୌଶିକୀ ମହାନ୍ତି, ମୁଁ ବହୁତ କିଛି ଚାହୁଁଛି। ଏଇ ନ୍ୟୁଜ୍ଟା ଯଦି ମୁଁ ହେଡଲାଇନ୍ କରିଦେବି, ତାହେଲେ ମୋର ଦିନକର ସର୍କୁଲେସନ କେତେ ହବ ଜାଣିଛ? କେତେଟା ପ୍ରଫିଟ୍ ପାଇବେ ତମେ ଜାଣିଛ ଏ ବିଷୟରେ? ଯାହାକୁ କୁହନ୍ତି ହଟ୍ ନ୍ୟୁଜ୍, ବଜାରରେ ବୁଲିବ ଆଉ ଖବର ହୁ ହୁ ହେଇ ବଢ଼ି ଚାଲିବ। କଣ କୌଶିକୀ, ଆସୁଛି ତାହେଲେ ଡିଲ୍ କରିବାକୁ? ପ୍ରଥମ deal.
Deal?
Deal. Thank you Shailendri. ଆଉ କିଛି ଖବର?
ଦେବି, କିନ୍ତୁ ଟଙ୍କା ଦେବାକୁ ପଡ଼ିବ।
ନିଶ୍ଚୟ। 5 ଲକ୍ଷ ଅଛି, ଏନଫ୍?
ବର୍ତ୍ତମାନ ପାଇଁ ଠିକ୍ ଅଛି।
ଆଚ୍ଛା ଶୁଣ, ମୁଁ ଗୋଟେ କଥା ବୁଝିପାରିଲିନି। ମାନେ ତୁମେ ତ ତାଙ୍କର ଖୁବ୍ ବିଶ୍ୱସ୍ତ ସାମ୍ବାଦିକ ଥିଲ, ହଠାତ୍ ଏମିତି ବିକ୍ରି ହେଇଗଲ?
ସାମ୍ବାଦିକ ହିସାବରେ ବିକ୍ରି ହେଇନି। ଜଣେ ସାମ୍ବାଦିକ ବିକ୍ରି ହୁଏ ଏ କଥା ମୁଁ କେବେ ବି ବିଶ୍ୱାସ କରେନି। କେବଳ ମାତ୍ର ଜଣେ ଝିଅ ତାର ଦଳ ବଦଳେଇ ଦେଇଛି, ଆଉ ସେ ସାମ୍ବାଦିକ ନୁହେଁ।
ଏଥିରେ କ'ଣ କିଛି କାହାଣୀ ଅଛି?
ହୁଁ।
କୋଉ କାହାଣୀ? କାହାର କାହାଣୀ?
ଉତ୍ସବ ମହାନ୍ତି।
ବର୍ତ୍ତମାନ ମୋ ପାଖକୁ ଗୋଟେ ଛୋଟ ଖବର ଆସିଥିଲା। ଏଇଟା କିନ୍ତୁ ଖୁବ୍ ବଡ଼ ହେଡଲାଇନ୍ କରାଯାଇପାରିବ। ଉର୍ମିଳା ମହାନ୍ତି।
କଣ ହେଇଛି କୌଶିକୀ? କାହାର ଫୋନ୍ ଥିଲା?
ସେ କିଛି ନାହିଁ, ଏମିତି ଜଷ୍ଟ।
ରହିଯା କୌଶିକୀ, ମୁଁ ହଉଛି ତୋର ମା। ମୋ ପାଖରେ ତୁ କିଛି ବି ଲୁଚାନା। ମୋତେ କହିଦେ, ସତ କଥାଟା କହିଦେ। କୋଉ ଡିଲ୍ ବିଷୟରେ କଥା ହଉଥିଲୁ?
ତମେ ଶୁଣିପାରିଛ?
ହଁ, ବହୁତ କିଛି କଥା ମୁଁ ଶୁଣିଛି। ମତେ କହନା କୌଶିକୀ, କଣ ହେଇଛି? ଦିବ୍ୟା ସିଂ ଆସୁଛି ଆଜି?
ଛାଡ଼ ନା ସେସବୁ କଥା।
କାହିଁକି ଛାଡ଼ିବି କୌଶିକୀ? ମୋ ଆଡ଼କୁ ଅନା, ତୁ ଅନା ମତେ ଟିକେ କୌଶିକୀ। ଆଉ କେତେ ଚାପ ସହ୍ୟ କରିବୁ ତୁ? ପ୍ରତ୍ୟେକ ମଣିଷର ସହିବାର ଗୋଟେ ସୀମା ଥାଏ। ତୁ ଆଉ କେତେ ସହିବୁ କହିଲୁ? ଏମିତି ହେଲେ ତ ତୁ ନଇଁ ପଡ଼ିବୁ।
ମୁଁ ନଇଁ ପଡ଼ିବିନି ମା। ମୁଁ ଯନ୍ତ୍ରରେ ପରିଣତ ହେଇଛି। ଯନ୍ତ୍ରମାନେ କେବେ ବି ନଇଁ ପଡ଼ନ୍ତିନି।
ରହ କୌଶିକୀ, କୋଉ ଡିଲ୍ କଥା କହୁଛୁ? ଦିବ୍ୟା ସିଂ କାହିଁକି ଆସୁଛି ମତେ ତୁ କହ। କଣ ହେଇଛି ସମସ୍ୟାଟା ମତେ ତୁ କହ। ଏଇ ଘରେ ଏତେ ଘଟଣା ଘଟୁଛି, ମୁଁ ତ କିଛି ବି ଜାଣିପାରୁନି, କିଛି ବି ବୁଝିପାରୁନି। କଣ ହେଇଛି କହ କୌଶିକୀ। ମୁଁ ହଉଛି ତୋର ମା। ମା ବାପାଙ୍କ ସହିତ ସେୟାର କରିବୁନି ତ ଆଉ କାହା ସହିତ ସେୟାର କରିବୁ?
ବାପା ମାଙ୍କ ସହ ଟେନସନ ସେୟାର କରିବା କଥା ନୁହଁ। ଏଇଟା ସବୁ ପିଲାମାନେ ଜାଣିବା ଉଚିତ। ସୁଖ କଥା ସେୟାର କର, ଦୁଃଖ କଥା ସେୟାର କରନି। ସେୟା ନା? ଗୋଟେ ବୟସ ପରେ ପିଲାମାନଙ୍କର ଏଇଟା ଧର୍ମ ହବା ଉଚିତ ମା।
କୌଶିକୀ, କୌଶିକୀ, କୌଶିକୀ।
କଣ ହେଇଛି ଅପା?
ଦିବ୍ୟା ସିଂ ଆସୁଛି।
କୋଉଠିକି?
ଆମ ଘରକୁ।
କଣ କହୁଛ ତମେ?
କେଜାଣି କଣ ଗୋଟେ ଡିଲ୍ ହେଇଛି, ଡିଲ୍।
ଡିଲ୍? କୋଉ ଡିଲ୍?
କିଛି ଜାଣିନି ମୁଁ, କିଛି ବି ଜାଣିନି, କିଛି ଜାଣିନି ମୁଁ।
ହ୍ୟାଲୋ।
କିରେ ପୋଡ଼ାମୁହିଁ, ଆଜି ତୋର ବାହାଘର?
ହଁ ଜେଜେମା, ଆଜି ମୋର ବାହାଘର।
ତ ବାହାଘର ତ ଝିଅ ଘରେ ହୁଏ, ତୁ କୋଉଠି ବାହା ହଉଛୁ? ତୁ କୋଉଠି? ତୋ ଭଉଣୀର ଶାଶୁ ଘରେ? ଆଚ୍ଛା, ତୋର କଣ ହେଇଛି ହଠାତ୍ କହିଲୁ? ହଁ, ଏମିତି ଓଲଟା ପୁରାଣ?
ନା ନା ଜେଜେମା, କିଛି ବି ତ ହେଇନି। ସେଇ ଆକ୍ଚୁଆଲି ବାହାଘରଟା ମନ୍ଦିରରେ ହେଇଥିଲା ତ ସେଇଥିପାଇଁ।
ବାହା ହେଇନୁ ତୁ?
ଜେଜେମା।
ହଁ, ତୋ ବାହାଘର ହେଇପାରିବନି, ହେଇନି।
ଜେଜେମା, ତମେ ମୁଁ ଟିକେ କଥା ହେବି ମୋର ଘର ଲୋକଙ୍କ ସହିତ।
ହଁ, ଠିକ ଅଛି, କଥା ହୁଅ ତମେ। ଗରିମା, ସାଇନା, ଚାଲ।
ହଁ, ଚାଲ।
ପରିବାର ଲୋକଙ୍କ ସହ କଥା ହବ ତ ଆମକୁ ଲୁଚେଇବାର କ'ଣ ଅଛି? କ'ଣ ଏମିତି କହିବ?
କିରେ, ଚାଲ।
ହଁ ହଁ।
ଜେଜେମା, ଜେଜେମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
କାହିଁକି ବୁଝିପାରୁନୁ? ହଁ, ମା ଛେଉଣ୍ଡ ଝିଅଟାକୁ ମୁଁ କୋଳେଇ କାଖେଇ ମଣିଷ କରିଛି। ମୁଁ ତ ତୋର ମା, ମୁଁ ତୋର ଜେଜେ ମା। ତୋ ସାବତ ମା ତତେ ଭୁଲରେ ବି ଦିନେ ଦେଖିନି। ହଁ, ତୁ ଗୋଟେ ବଡ଼ ଅଫିସର ହେଇଛୁ, ତତେ ନେଇ ମୁଁ ଗର୍ବିତ। କିନ୍ତୁ ମୁଁ କାହାକୁ କିଛି କହିପାରୁନି ରେ। ତୁ କଣ କାମ କରୁଛୁ ମୁଁ ଆଉ ମୋ ମା ସବୁ ଜାଣିଛୁ। ଆମେ ଏଇ ସାମଲ ଘରର ବୋହୂମାନେ ଯାହା କରିପାରିନୁ, ଏଇ ବଂଶରେ ଆଜି ତୁ ସେଇଟା କରି ଦେଖେଇଛୁ। ତୁ ଗୋଟେ ବଡ଼ ଅଫିସର ହେଇଛୁ, କିନ୍ତୁ ତୁଳସୀ ପତ୍ର ହାତରେ ନେଇ ଗଙ୍ଗା ଜଳ ଧରି କେହି ଯଦି ମତେ କହିବ ଯେ ତୁ ବାହା ହେଇଛୁ, ମୁଁ କେବେ ବି ମାନିବିନି। ଏମିତି କଦାପି ହେଇପାରିବନି।
ଜେଜେମା, ଜେଜେମା, ତମେ କ'ଣ କହୁଛ ଏସବୁ? ତମର କୋଉଠି ଗୋଟେ କିଛି ଭୁଲ ହଉଛି।
ମୁଁ କିଛି ଭୁଲ ବୁଝିନି। ତୁ ସତ କଥାଟା କହ, ତୁ କହ, ତୁ ସତ କଥାଟା କହ। ହଁ, ସତରେ ତୁ ବାହା ହେଇଛୁ? ଏଇଟା କୋଉ ଖେଳ ତୋର?
ଖେଳିବ କି ଗୋଟେ ଖେଳ, ଗୋଟେ ଗେମ୍?
ଜାଗୃତି।
ହଁ, ଗୋଟେ ନକଲି ଖେଳ, ଗୋଟେ ନକଲି ସଂସାରର ନକଲି ସ୍ୱାମୀ ସ୍ତ୍ରୀ। ତମକୁ ନେଇ ମୁଁ ତମ ବାପାଙ୍କ ପାଖକୁ ଯିବି। ଆମେ ସ୍ୱାମୀ ସ୍ତ୍ରୀ ହବା। କେବଳ ତମେ ଆଉ ମୁଁ ଜାଣିବା ସବୁ କିଛି ନକଲି ବୋଲି, ସବୁ କିଛି ମିଛ। ମୋ ଅବସ୍ଥା ବି ତମ ଭଳିଆ। ମୁଁ ମୋ ଜୀବନରେ କିଛି ବି ପାଇନି, ଭଲ ପାଇବା ପାଇନି, ସହାନୁଭୂତି ପାଇନି। ମୁଁ ମୋ ଜୀବନରେ ଯାହା ପାଇନି ତାହା ମୁଁ ତମକୁ ଫେରେଇ ଦେବି। ସେଇଟା ମୋର ପ୍ରମିସ୍, ଜାଜ୍ ସାମଲର ପ୍ରମିସ୍। ମା ଜଗଦ୍ଧାତ୍ରୀ ଜଗତର ପାଳନ କରନ୍ତି, ଆଉ ତାଙ୍କ ଭକ୍ତ ଜାଗୃତି ତମର ପାଳନ କରିବ।
ମୁଁ ବୁଢ଼ୀ ବୋଲି ଭାବିଛୁ ମୁଁ କିଛି ବୁଝିପାରିବିନି? ହଁ, ମୁଁ ସବୁ ଜାଣିଛି। ମୁଁ ବି ଗୋଏନ୍ଦା। ମୋର ରକ୍ତ ତୋ ଦେହରେ ବହୁଛି। ଏ ବାହାଘରଟା ନିଶ୍ଚୟ ତୋର ଗୋଏନ୍ଦା କାମର ଗୋଟେ ଅଂଶ କିରେ, ଠିକ ନା?
ଜେଜେମା,
ମତେ ତୁ ବୁଝଉଛୁ? ମୋ ଜାଗୃତି କାହାକୁ କିଛି ନ କହି ହଠାତ୍ ଏମିତି ବାହା ହେଇଯିବ? କୋଉ ସଂସ୍କାର ଦେଇ ତତେ ମୁଁ ବଡ଼ କରିଛି ସେ କଥା ମୁଁ ଜାଣିଛି। ହେଇପାରୁ ତୁ ବହୁତ ବଡ଼ ଅଫିସର, ବନ୍ଧୁକ ଫନ୍ଧୁକ ନେଇ ବୁଲୁଛୁ, ଏଇ ଅପରାଧୀମାନଙ୍କୁ ଧରୁଛୁ, କିନ୍ତୁ ମୁଁ ବି କମ୍ ଗୋଇନ୍ଦା ନୁହେଁ। ମୁଁ ବି କିନ୍ତୁ ତତେ ଧରି ପକେଇଛି।
ସତ କଥା କହିବି ବୁଢ଼ୀ?
କଣ?
ବୁଢ଼ୀ, ତମେ ବି ଗୋଇନ୍ଦା ହେଇପାରିଥାନ୍ତ।
ତାହେଲେ ସତ କଥାଟା କହିଦେ।
କେହି କିଛି ଜାଣିନାହାନ୍ତି ଜେଜେମା, ତମେ କାହାକୁ କହିବନି ତ?
ଆରେ ବାବା ନା, କାହାକୁ କିଛି କହିବିନି, ତୁ କହ ନା।
ଜେଜେମା, ଜେଜେମା, ମୋର ତ କେବେ ବି ବାହାଘର ହେଇନି।
ହତଭାଗୀ, ଆଲୋ ପୋଡ଼ା ମୁହିଁ, ତୁ କଣ କରୁଛୁ? ବାହା ହେଇନୁ ଅଥଚ ତୁ ସେ ସ୍ୱୟମ୍ଭୁ ସାଙ୍ଗରେ ଗୋଟିଏ ରୁମରେ ରହୁଛୁ।
କଣ କରିବି କହିଲ? ଏଇ ଯୋଉ କହିଲ ନା ତଦନ୍ତର କାର୍ଯ୍ୟ।
ହଁ ଠିକ ଅଛି, ତଦନ୍ତ କାମ, କିନ୍ତୁ ତା ବୋଲି ଗୋଟେ ଝିଅର ମାନ ସମ୍ମାନ କିଛି ଅଛି ନା? ସ୍ୱୟମ୍ଭୁ ସହିତ ଗୋଟେ ରୁମରେ ରହୁଛୁ, ସେ ହତଭାଗଟା କଣ କରୁଛି?
ତମେ ନିଶ୍ଚିନ୍ତରେ ରୁହ ଜେଜେମା। ଏଇ ପୃଥିବୀରେ ତମ ପରେ ଯଦି ଆଉ କେହି ମତେ ଭଲ ପାଏ, ସେ ହେଉଛନ୍ତି ସ୍ୱୟମ୍ଭୁ। ଯଦିଓ ବା ଆମେ ଗୋଟେ ଘରେ ରହୁଛୁ, ସେ କେବେ ବି ମତେ ଖରାପ ଦୃଷ୍ଟିରେ ଦେଖନ୍ତିନି। ସେତିକି ଭରସା କରେ ମୁଁ ତାଙ୍କ ଉପରେ। ମୋ ବାପାଙ୍କ ପରେ ପୃଥିବୀର ପ୍ରଥମ ପୁରୁଷ ଯାହାକୁ ମୁଁ ବିଶ୍ୱାସ କରେ, ଭରସା କରେ।
ଖାଲି ଭରସା? କଣ ଭଲ ପାଉନୁ?
ଯିଏ ମତେ ଭଲ ପାଏ ତାକୁ ରକ୍ଷା କରିବାର ଦାୟିତ୍ୱ କାହାର? ଭକ୍ତମାନେ ଭଗବାନଙ୍କ ପାଖରେ ପହଞ୍ଚନ୍ତି, ପାଗଳଙ୍କ ପରି ଭକ୍ତି କରନ୍ତି ଆଉ ଭଲ ପାଆନ୍ତି। ଭଗବାନ ସେମାନଙ୍କୁ ରକ୍ଷା କରନ୍ତି। ଭଲ ପାଆନ୍ତି କି ନାଇଁ ନା?
ତମେ ମତେ ଭଲ ନ ପାଇଲ ନାହିଁ, କିନ୍ତୁ ମୁଁ ତ ତମକୁ ଭଲ ପାଏ ନା। ଏଇ ତ ତୁମେ କହିଲ ଯେ ଭଗବାନଙ୍କ ପରି ମତେ ରକ୍ଷା କରୁଛ। ମୋ ଭଲ ପାଇବାଟାକୁ ବି ରକ୍ଷା କର ନା ପ୍ଲିଜ୍। ତମ ହୃଦୟରେ ମତେ ନ ରଖିଲ ନାହିଁ, ତମର ବାହୁ ବନ୍ଧନରେ ମତେ ରଖିଦିଅ।
କଣ କହୁନୁ, ଭଲ ପାଉନୁ?
ଜେଜେମା, ଏସବୁ ଏବେ ଥାଉ।
ଭଲ ପାଉନୁ?
ଧେତ୍ ଜେଜେମା, ଛାଡ଼ ତ ଏସବୁ। ସାଙ୍ଗମାନଙ୍କ ଭିତରେ ପ୍ରେମ ହୁଏ ନା କଣ? ଭଲ ପାଇବା ହୁଏ ନା କଣ? ମୁଁ ରଖୁଛି ଜେଜେମା।
ଏଇ ଶୁଣ, ଏଇ ପରିବାରରୁ କିଛି ଲୋକ ଯିବେ ତୋ ବାହାଘରରେ ମଜାକ କରିବାକୁ। କଥା କଣ କି, ତୁ ସ୍ୱୟମ୍ଭୁ ଭଳିଆ ଗୋଟେ ଅକର୍ମା ପିଲାକୁ ବାହା ହଉଛୁ ତ ସେମାନେ ଖୁବ୍ ଖୁସି ହେବେ, ଖୁବ୍ ଆନନ୍ଦ ପାଇବେ।
ସ୍ୱୟମ୍ଭୁ ବେକାର ନୁହନ୍ତି, ସେ ବି ଜଣେ ଭଲ ଅଫିସର, ଜଣେ ଗୋଇନ୍ଦା ଅଫିସର। ତମେ ଚିନ୍ତା କରନି, ଯଦି ବା କୌଣସି ଝିଅ ସହିତ ସ୍ୱୟମ୍ଭୁଙ୍କର ବାହାଘର ହେଇଯାଏ, ଝିଅଟାର ଜୀବନ ନଷ୍ଟ ହବନି।
ଅନ୍ୟ ଝିଅ କଥା ଉଠୁଛି କାହିଁକି? ତୋ ସହିତ ତ ବାହାଘର ହଉଛି, ଆଉ ଆଜି ତ ସିନ୍ଦୁର ପିନ୍ଧେଇ ଦେବ ସିଏ।
ସେଇଟା ହିଁ ତ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ମାନେ?
କୌଶିକୀ ମହାନ୍ତିଙ୍କ ସହିତ ଜାଗୃତି ସାମଲର ଚ୍ୟାଲେଞ୍ଜ। ମୁଁ ଟିକେ ସମୟ ଚାହୁଁଛି।
କାହିଁକି?
କିଛି କାମ ଅଛି।
କୋଉ କାମ?
ଅନୁସନ୍ଧାନ। ସମୟ ଖୁବ୍ କମ୍।
ତାହା ତ ଠିକ୍। ସନ୍ଧ୍ୟାବେଳ ଭିତରେ ଅପରାଧୀକୁ ଉପସ୍ଥିତ କରିବାକୁ ପଡ଼ିବ।
Count down start. ସିନ୍ଦୁର ଲଗେଇବା ଆଗରୁ ଅପରାଧୀକୁ ଉପସ୍ଥିତ କରିବି। ଆଜି କିଏ ଜିତିବ, କୌଶିକୀ ମହାନ୍ତି ନା ପୁଣି ଜାଗୃତି ସାମଲ?
ଏଇଟା କଣ ମୋ ନାତୁଣୀ ଜାଗୃତି କହୁଛି ନା କଣ ମା ଜଗଦ୍ଧାତ୍ରୀ କହୁଛନ୍ତି?
ଆଜି କିଏ ଜିତିବ, କୌଶିକୀ ମହାନ୍ତି ନା ପୁଣି ଜାଗୃତି ସାମଲ?
ତାହେଲେ ତମେ ସତରେ ଚାଲି ଆସିଲ? ମୁଁ ଭାବୁଥିଲି ତମେ ମଜା କରୁଥିଲ।
ମୁଁ ତ କେବେ ମଜା କରେନି କୌଶିକୀ। ମୁଁ ଯାହା କହେ ଖୁବ୍ ସିରିୟସଲି କୁହେ। ବାহ, ଖୁବ୍ ସୁନ୍ଦର ସଜେଇଛ ତ ଘରଟାକୁ। ତ ମହାନ୍ତି ଘର କ'ଣ ଆଜିକାଲି ବାହାଘର ପାଇଁ ଭଡ଼ା ଦିଆହଉଛି?
ତମ କଥା ମୁଁ ଠିକରେ ବୁଝିପାରୁନି।
ମାନେ କୋଉଠିକାର ସେ ଜାଗୃତି ସାମଲ ସହିତ କୋଉଠିକାର ସ୍ୱୟମ୍ଭୁର ବାହାଘର ହଉଛି। ଛାଡ଼, ସ୍ୱୟମ୍ଭୁ ତ କୋଉଠିକାର ନୁହେଁ ନା, ସ୍ୱୟମ୍ଭୁ ତ ମହାନ୍ତି, ଠିକ୍ ନା?
କ'ଣ ଚାହୁଁଛ ତମେ?
ଆପାତତଃ ଟିକେ ବସିବାକୁ ଚାହୁଁଛି ଆଉ ଅତିଥି ପରାୟଣ ମହାନ୍ତିଙ୍କଠୁ ସେବା ଚାହୁଁଛି। ତାପରେ ଟିକେ ନାଚ ଗୀତ ଦେଖିବି, ତାପରେ ବାହାଘର ନାମକ ସର୍କସଟା ଟିକେ ଏନ୍ଜୟ କରିକି ଯିବି, ଆଉ ତାପରେ ଯାଇ ଡିଲ୍ କରିବି।
କେମିତିକା ଡିଲ୍? କ'ଣ ଚାହୁଁଛ ତମେ?
ସେଇ ଉର୍ମିଳା ମହାନ୍ତି ବୋଲି ଯୋଉ ନାଁଟା ଅଛି ନା, ସେଇ ନାଁଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଦିବ୍ୟା ସିଂ ପାଖରେ। ଏଇ ଗୋଟିଏ ନାଁରେ ନା ପୁରା ବାଜିଟା ପଲଟିଯିବ।
ଉର୍ମିଳା ମହାନ୍ତି କିଏ?
ମୌମା।
ଜାଗୃତି ସହିତ କଥା ହଉଥିଲ?
ହଁ।
ବାହାଘର ହେଇନି ମାନେ?
କାହା ବାହାଘର କଥା କହୁଛୁ ତୁ?
ମତେ କିଛି ଲୁଚେଇବନି ଜେଜେମା। ମୁଁ ଜାଗୃତି ବିଷୟରେ ସବୁ କଥା ଜାଣିଛି। ତାର ସବୁ କିଛି, ତାର ମାର୍କସିଟ୍, ରେଜଲ୍ଟ, ତାର ସବୁ ଚିଠିପତ୍ର, ସବୁ କଥା ମୁଁ ଜାଣିଛି ଜେଜେମା। ସବୁ କିଛି ମୋ ପାଖରେ ଅଛି, ମୁଁ ତାକୁ ଲୁଚେଇକି ରଖିଛି। ଜେଜେମା, ଜେଜେମା, ତାକୁ ମୁଁ ନିଜର ଭଉଣୀ ବୋଲି ମାନେ ଜେଜେମା, ଭଲ ପାଏ ତାକୁ। ଜେଜେମା, ପ୍ଲିଜ୍ ମତେ କିଛି ଲୁଚାଅନି ଜେଜେମା, କୁହ ମତେ। ଜେଜେମା, ଜେଜେମା, ମତେ କୁହ ଜେଜେମା, ତାର କ'ଣ ବାହାଘର ହେଇନି?
ମୌମା, ମତେ ଯିବାକୁ ଦେ।
ପ୍ଲିଜ୍ ଜେଜେମା, ପ୍ଲିଜ୍ ଜେଜେମା, କୁହ ମତେ, ତମେ କାହା ବାହାଘର କଥା କହୁଥିଲ? କାହା ବାହାଘର ହେଇନି?
ମତେ ଯିବାକୁ ଦେ ମୌମା।
ତାମାନେ ଜାଗୃତି ଆଉ ସ୍ୱୟମ୍ଭୁ ବିବାହିତ ନୁହେଁ?
ଠିକ ଭାବରେ କଥା କହ ମୋ ମା।
ଠିକ ଭାବରେ କଥା କହୁଛି ମୁଁ ଜେଜେମା। ସିଏ ଯଦି ଏମିତି କରିଛି ତାହେଲେ ସେ ଅନ୍ୟାୟ କରୁଛି। ଏମିତି ତ ଆମ ବଂଶର ନାଁ ପଡ଼ିଯିବ। ଆଉ ଯଦି ତାର ବାହାଘର ହେଇନି ତାହେଲେ ସେ ଦି ଜଣ ଏକାଠି କାହିଁକି ରହୁଛନ୍ତି? ସିଏ ଲିଭିନରେ ରହୁଛି, ମେହେନ୍ଦୀର ଶାଶୁ ଘରେ ଲିଭିନରେ ରହୁଛି। ଇଏ କି ଅଭଦ୍ରାମୀ ଜେଜେମା? ନା ଜେଜେମା, ମୁଁ ବାପାଙ୍କୁ କହିବି, ମୁଁ ମମ୍କୁ ବି କହିବି ଜେଜେମା।
ତୁ କହିବୁନି।
ମୁଁ କହିବି ଜେଜେମା।
କହୁଛି ତୁ କହିବୁନି।
ତମେ କାହା କଥା କହୁଛ?
ସିଏ କିଛି ନାହିଁ ଖୁଡ଼ି। ତମେ ଗୋଟେ କାମ କର ନା, ଦେଖ ନା ଜାଗୃତିର ସଜବାଜ ସରିଲା କି ନାହିଁ, କମ୍ପ୍ଲିଟ୍ ହେଇଛି କି ନାହିଁ, ଥରେ ଯାଇ ଦେଖ ନା।
ହଁ, ଜାଗୃତି ସଜ ହେଇଯାଇଛି, ସେ ଏବେ ଟିକେ ୱାଶରୁମକୁ ଯାଇଛି। କିନ୍ତୁ ଉର୍ମିଳା ମହାନ୍ତି?
ଉର୍ମିଳା ମହାନ୍ତି
ମୋର ଜଣେ ପରିଚିତ। ମୁଁ କହୁଥିଲି ତାଙ୍କୁ ଆପଣଙ୍କ ଭଳି ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ।
ଓ ସତରେ ନା କଣ? ଏଇ ନାଁଟା ଆଗରୁ ତ କେବେ ଶୁଣିନି।
ମମ୍, ଏଇ ତ ମମ୍, ଶୁଣ ନା, ଟିକେ ଆସ ନା, ଟିକେ କଥା ଅଛି।
ହଁ ଚାଲ।
ଦିବ୍ୟା ସିଂ।
ସମସ୍ତେ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ କାହିଁକି? ମୁଁ ମଙ୍ଗଳ ଗ୍ରହରୁ ଆସିଛି ନା କଣ? କୌଣସି ଏଲିୟନ?
ପ୍ରାୟତଃ ସେଇଭଳିଆ। ଆସ।
ବାহ, କୌଶିକୀ ମହାନ୍ତି ମତେ ନିଜେ ଆଦର ସତ୍କାର କରି ଘର ଭିତରକୁ ଡାକୁଛନ୍ତି।
ଭିତରକୁ ଆସ।